ଟିକେ ଆଇଲୁ, ମୋତେ ଅନେଇଲୁ। ସାଙ୍ଗମାନେ ଦେଖନ୍ତୁ, ରୋହନ ଏଇଠି ସଜ ହେଉଥିଲା, ମୁଁ ଶୋଇପଡ଼ିଥିଲି। ଆଉ ପୁରା ଭିତରେ ଗେଟ୍ ଦେଇଦେଇଛି, ବାହାରେ କବାଟରେ ଆଉଜେଇ ଦେଇଛି। ତାକୁ କହିଥିଲି ତୁମେ ଘର ଭିତରେ ଖେଳ। ଆଉ ଭୋଲ୍ଟେଜ୍ ନାହିଁ, ଫ୍ୟାନ୍ ଖାଲି ଘୁରୁଛି। ବାସ୍, ଏଇ ଫ୍ୟାନ୍ଟା ଟିକେ ଷ୍ଟାବିଲାଇଜର୍ ଯେହେତୁ ଲଗାଇଛି ତ ଟିକେ ବୁଲୁଛି। ସିଏ କ'ଣ କରିଛି ନା, ମୁଁ ଶୋଇ ପଡ଼ିଥିଲି, ସିଏ ଯାଇକି ଆଣିକି, ଦେଖିବା ମୁହଁ ଦେଖନ୍ତୁ। ଏ କ'ଣ, ଇଏ କ'ଣ ଲିପଷ୍ଟିକ୍ ଲଗେଇଛ? ଦେଖିବା ଇଆଡ଼େ ଅନେଇକି ଅନା। ଦେଖନ୍ତୁ, ଥୋଇଦେଲା। ଆଉ ସେ ମାନେ ଲିପଷ୍ଟିକ୍ଟାକୁ ସେମିତି ବାହାର କରିନା ଥୋଇଦେଲା। ଦେଖନ୍ତୁ, ମୁଁ ଆମେ ମା ପୁଅ ଆଙ୍କ ଘରେ ଏକା ଅଛୁ, ଆଉ କେହି ବି ନାହାନ୍ତି। ସେ ତାର ଖେଳ ଲଗେଇଛି। ଦେଖି ଆଇଲ, ଦେଖଉନ ମୋତେ, ହାଏ କରିଦିଅ, ହାଏ। ଚଢ଼ୁଛି କେଉଁଠି ଦେଖନ୍ତୁ, ସେ କେଉଁଠି ଚଢ଼ୁଛି। ଖଟ ଉପରେ କିଛି ପକେଇନି, କାହିଁକିନା ମୋ ପୁଅ କାଲି ବାନ୍ତି କରିଦେଇଥିଲା ଖାସି ଖାସିକା, ତ କିଛି ବି କରିନି, ତାକୁ ସଫା କରିକି ଥୋଇ ଦେଇଛି। ହୁଁ, କେତେ ସୁନ୍ଦର ଦେଖାଯାଉଛ ମ। ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? କ'ଣ ଖାଉଥିଲ? ଆ ହେଲାନି ହେଇଲେ ସାଙ୍ଗମାନେ କହୁଛି ହେଲାନି। ଆଉ ପ୍ଲିଜ୍ ପଛପଟଟାକୁ ପୁରା ଇଗ୍ନୋର କରିନେବେ, କାହିଁକିନା ଏପଟ ସେପଟ ହେଇକି ବହୁତ ସାରା ପ୍ୟାଣ୍ଟ ସାର୍ଟ ପଡ଼ିଛି। ଆମ ଘରେ ହେଉଛନ୍ତି ଦୁଇଟା ଛୋଟ ଛୁଆ, ଗୋଟେ ହେଉଛି ମୋ ପୁଅ ଆଉ ଜଣେ ହେଉଛି ମୋ ହଜବେଣ୍ଡ। ତ ସେଥିପାଇଁକା ସେ ଯେତେ ବି ତୁମେ ସଜାଡ଼ିକି ରଖ, ସେମାନେ ଜିନିଷ ସବୁ ଏପଟ ସେପଟ କରି ରଖିବାର କଥା ସେମାନେ ରଖିବେ। ତାଙ୍କ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ କେତେ ଏପଟ ସେପଟ ହେଇଛି। ମୁଁ ସବୁ ଆଜି ସକାଳେ ସବୁ ଏମିତି ହେଇଛି। କାମ ବ୍ୟସ୍ତତାରେ ଆଉ କିଛି ଠିକ୍ଠାକ୍ କରିନି, କରିବି। ଦେଖିବା ଏଇ ଗାଲଟା ଦେଖିବା। ଆପଣଙ୍କ ଫେସ୍ ଦେଖି ତ ଲାଗୁଛି ଆପଣ ଖାଲି ଜଳୁଛ। ଦେଖିବା, ଯାହାକି କଚଡ଼ା କରିଛି ଘର ଦ୍ୱାର, ଇଏ ବି ବହୁତ କଚଡ଼ା କରୁଛି। ଆମର ଲିପଷ୍ଟିକ୍, ପାଉଡ଼ର, କ୍ରିମ୍ ସବୁ ହିଁ ଏଇ ସାରି ଦେଉଛି। ଆଉ କେତେ ସବୁ ଜିନିଷ ପକେଇଛି ଛିନଛତର କରିକି ଦେଖନ୍ତୁ। ଏଇଟା ଗୋଟେ, ଏଇଟାକୁ ପକେଇ ଦେଇଛି। ଆଉ ତା ଯେଉଁ ଦୁଇଟା କଣ୍ଢେଇକି ସବୁ ଫୋପାଡ଼ି ଦେଇଛି। ସଜେଇଥିଲୁ, ମୁଁ ଫୋପାଡ଼ି ଦେଲି। ହଉ ସାଙ୍ଗ, କହିଦେଲୁ ତମ ଗାଁ ନାଁ କ'ଣ? ପୁଅ, ତମ ଗାଁ ନାଁ? କ୍ୟାମେରା ଆଗରେ କହିବନି। କ'ଣ ତମ ଗାଁ ନାଁ? ତମ ଗାଁ ନାଁ କ'ଣ? ତମ ଜିଲ୍ଲା? କିଛି କହିଲାନି, ଦେଖ ଥୋଇଦେଲା। ଆରେ କ'ଣ କିରେ, ଆଉ ହେଲାନି? ଏ ପିଲାମାନଙ୍କର ଏଇଟା ଗୋଟେ ଫୁଟିଗଲା। କେତେ ମଜା ଲାଗୁଛି ସାଙ୍ଗମାନେ। ଇସ୍, କେତେ ମୋ ପୁଅ ଭାରି ଖୁସି, ମୋତେ ବି ଖୁସି ଲାଗୁଛି। ଥୋଇଦେବା, ସରିଗଲାଣି। ହଉ ସାଙ୍ଗମାନେ, ଦେଖିଲେ ତ ମଜାମସ୍ତି ଆମ ମା ପୁଅର। ଏବେ ଆମେ ତାକୁ ରଖିଦେବୁ ଆଉ ଥିବ, କାହିଁକିନା ଗୋଟେ ଦିନରେ ଏଇଟା ଆମେ ଯେଉଁ ପୁରୀ ଯାଇଥିଲୁ ତା ପାଇଁ ନେଇକି ଆସିଥିଲୁ।
ରୋହନ କେତେ ଦୁଷ୍ଟ ହେଉଛି। ସାଙ୍ଗମାନେ, ବାପାଙ୍କ ଦେହ ଭଲ ନାହିଁ, ବାପା ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ତ ତାକୁ ଆମେ ଦେଖିବାକୁ ଆସିଥିଲୁ ଆଉ ଭାତ ସାଙ୍ଗରେ ବି ଖାଇବା ପାଇଁକା ବି ନେଇକି ଆସିଥିଲୁ ଲଞ୍ଚ। ଆଉ ରୋହନ ଦୁଷ୍ଟ ହେଉଛି, ବଜାର ସେ କେତେ ଦୁଷ୍ଟ ହେଉଛି, ତାକୁ ଆଉ ଆଣିବିନି। ଭାରି ଦୁଷ୍ଟ ହେଉଛି, ଆଣିବା କଥା ନୁହେଁ ତ ପିଲାଙ୍କୁ। ଓହଳି ଓହଳି ଯାଉଛି। ଏଇ, କ'ଣ ହେଉଛି ଦୁଷ୍ଟ? ହାଇ କରିଦେ, ହାଇ କରିଦେଉନୁ, ହାଇ କରିଦେଲୁ। ଚିମୁଡ଼ି ଦେଲ, ଚିମୁଡ଼ି ଦେଉଛି। ଦେଖିଆ ଦେଖିଆ, କେଁ ଚିମୁଡ଼ିଲୁ? ଚିମୁଡ଼ି, ଚିମୁଡ଼ି ଦେଉଛି, ଚିମୁଡ଼ି ଦେଉଛି, ଚିମୁଡ଼ି ଦେଉଛି। ଟାଟା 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 ତ ଟାଟା। ଦେଆ କ'ଣ ଆଇଲ? ପାଣି ଟିକେ ଦିଅ, ପାଣି ଟିକେ ଦିଅ, ପିଇଦେବା ଆମେ। ଛୋଟିଆ ଛୋଟିଆ ଥଣ୍ଡା ଦଉନ, ପାଣିଟା ଦିଅ ଆଗ, ପଛେ ଖେଳୁଥିବ। ଥଣ୍ଡା କାଇଁ ହେଇ? ଥଣ୍ଡା ପାଣି ପିଇବା। ଖୋଲିଦିଅ, ଖୋଲିଦିଅ, ଖୋଲି ଦଉନ। ସେଇଟା ଆମେ ଦୁଇ ଜଣ ପିଇବୁ। ଦେବୁ ମୋତେ ରୋହନ, ମୋତେ। ପୁରା ଚିଲ୍। ଇଆଟା, ଏଇ ଖୋଳଟା କୁଆଡ଼େ ଗଲା? ହେଇଲୋ, ଏଇଟା। ବୋତଲଠୁ ଟେକିଲାଣି, ଦେବ ତ ଟିକେ। ମେଡ଼ିକାଲ କ'ଣ ପାଇଁ ଯାଇଛ? ମେଡ଼ିକାଲ। ଆମ ବାପାଙ୍କ ଦେହ ଭଲ ହେଉନି।
ଏଇଟା ସେକେଣ୍ଡ ଟାଇମ୍ ହେଇଗଲା।
ସେକେଣ୍ଡ ଟାଇମ୍ ନ କହିବା ଭଲ। ଆଜିକି ହେଲାଣି କହିଦିଅ 4 ଦିନ। ଆଜିକି 4 ଦିନ ହେଲାଣି ଆଡ଼ମିଟ୍ ହେଇକି ଅଛନ୍ତି। ଆଉ ପୁରା ବାନ୍ତି, କଣ୍ଟିନ୍ୟୁଅସଲି ବାନ୍ତି ହେଉଛି। ମେରୁରେ ଆଉ ପଣା ସଂକ୍ରାନ୍ତିରେ ପୁରା ଯେହେତୁ ନିର୍ଜଳ ଉପବାସ ସକାଶେ, ସେଥିପାଇଁ ପୁରା ବାନ୍ତି ଛଡ଼ା ପେଟରେ ଯାହା ବି ଅଳ୍ପ ଟିକେ ବି ଯାହା ପଶୁଛି, ସବୁ ପୁରା ବାନ୍ତି ବାନ୍ତି ହେଇକି ସେ ପୁରା ତାଙ୍କ ଅବସ୍ଥା ଆଉ କିଛି ନାହିଁ। ଆମକୁ ବି ଧାଇଁବାକୁ ତାଙ୍କ ସାଙ୍ଗରେ ପଡ଼ୁଛି। ଆଉ ଏତେ ଖରାରେ ଆମେ ଆସିଛୁ ନା କି, ମାନେ ଖରାଏ ଖରାଏ ଆସିଛୁ। ଏବେ 3ଟା ବାଜିଲାଣି।
2ଟା ହେଇନି।
ନାଇଁ, 3ଟା।
ଆମେ 2ଟାରେ ଆସିଥିଲୁ।
ହଁ, ଘରୁ 2ଟାରେ ଆସିଲୁଣି, କିନ୍ତୁ 3ଟା ହେଲେ ବି ବହୁତ ଖରା ଅଛି। ଆଉ ଛୁଆଟାକୁ ବି ସାଙ୍ଗରେ ନେଇକି ଆସ, ତା ଘରେ କାହା ପାଖେ ଛାଡ଼ିକି ଆସିବା କେହି ନାହାନ୍ତି। ତାକୁ ନେଇକି ଆସେ, ସେ ଖାଲି ଦୁଷ୍ଟ ହେଉଛି। ତାକୁ ଦିଦି ଘରେ ଟାଟା କଲେ ଡାକିଲେ ଯେଉଁ ନର୍ସ ଦିଦିମାନଙ୍କୁ ଭାଗ କହୁଛି ରହୁନି। ତାକୁ ଡାକିଲା ବେଳକୁ ଟାଟା କରୁଛନ୍ତି, ତାକୁ ଡାକୁଛନ୍ତି, ସେ ଭାଗ କହୁଛି ସେମାନଙ୍କୁ। ଏଡ଼େ ଏଡ଼େ ଦୁଷ୍ଟ ପିଲା ସେ। ଆଉ ଯିବା କ'ଣ ଦେଖିବା। ପଇଡ଼ ନେଇକି ଆସିଥିଲୁ, ସେ ପିଇଦେଲେ ମାନେ ବାନ୍ତି ହେଇଗଲା। ଏବେ ଥଣ୍ଡା ଦେଇ, ଥଣ୍ଡାକୁ ଆଉ କ'ଣ ଥଣ୍ଡା ପାଣି ଟିକେ ମିଳୁନି। ହେଇ ଯାହା ଟିକେ କ'ଣ ପାଟିରେ ପୁରଉଛନ୍ତି, ଖାଲି ବାନ୍ତି ନା। ଏଇ ରୁମ୍ରେ ଅଛନ୍ତି, ପଛପଟଟାରେ ଅଛନ୍ତି ସବୁ ଦିଦିମାନେ। ଏଇ ଦିଦିମାନେ ଏଥିରେ ଅଛନ୍ତି। ରୋହନ, ଟାଟା କରିଦେଲ। ଯାବେ ଯାବେ ବାସି। ଆଉ କ'ଣ କରିବା, ଖରାରେ ଖରାରେ ଆମ ହାଲତ ବି, ଆମ ଦେହ ଖରାପ ହେଇଗଲାଣି। ତ ଚାଲନ୍ତୁ ଯିବା, ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ତ ଫେସ୍ରେ କେତେ ଝାଳ ଦେଖୁଥିବେ, କରେଣ୍ଟ ନାହିଁ, ଲାଇନ୍ କଟିଗଲା। ଏତେ ଗରମ ହେଉଛି ବାପାରେ, ରହିବାକୁ ଘରେ ବିଲକୁଲ ବି ଇଚ୍ଛା ହେଉନି କି ମାନେ ଇଚ୍ଛା ହେଉଛି କୁଆଡ଼େ ପଳାନ୍ତି କି ବାହାରକୁ। ଆଉ ମେଡ଼ିକାଲରେ ଥିଲି, ବହୁତ ଭଲ ଲାଗୁଥିଲା, କାହିଁକିନା ସେଠି ବାପା ଚାରି ଫ୍ଲୋରରେ ଅଛନ୍ତି, ମାନେ ଚାରି ମହଲାରେ ଅଛନ୍ତି, ମାନେ ଜାଣିଥିବେ କେତେ ଥଣ୍ଡା। ଆଉ ସେଠି ମାନେ ବହୁତ ଫ୍ୟାନ୍ ବି ବୁଲୁଛି। ଏଠି ଆମର ଭୋଲ୍ଟେଜ୍ କିଛି ରହୁନି, ଦିନରେ କ'ଣ ରାତିରେ କ'ଣ ଶୋଇବା ଭାରି ଅସୁବିଧା। ତୋଟାରେ ବି ଫ୍ୟାନ୍ ବୁଲୁନି। ଟିକେ ବସିକି କଥା ହେବା, କାହିଁକିନା ଖରାରେ ଯାଇକିନା ମୋ ଦେହ ହାତ ପୁରା ଖରାପ ହେଇଯାଇଛି। ଆଉ ବାପାଙ୍କର ଦେହ ପୁରା ମାନେ ଯେଉଁ ଉପାସିଆ ରହିକି ତାଙ୍କ ଦେହ ପୁରା ଖରାପ ହେଇଯାଇଛି। 4 ଦିନ ଖଣ୍ଡେ ହେଲାଣି ଆଜି ମେଡ଼ିକାଲରେ ଆଡ଼ମିଟ୍ ହେଇକିନା ଅଛନ୍ତି। ତ ମୁଁ ବୋଉ ଫୋନ୍ କରିଥିଲା, ମୁଁ ଭାତ ନେଇକି ଯାଇଥିଲି। ଯେହେତୁ ମୋ ଘରଟା ଟିକେ ପାଖ, ସେଠୁ ବି ପାଖ, କିନ୍ତୁ ସେଠୁ ସୁବିଧା ନାହିଁ। ସେଠୁ ମୁଁ ନେଇକି ଯାଇଥିଲି ଭାତ ନେଇକି ଯାଇଥିଲି ଯେହେତୁ, ତ ଦେଇକି ଆସିଲି। ଆସିଲା ବେଳକୁ ତାପରେ ଖରାଏ ଯାଇଥିବି, ଜାଣିଥିବେ ଯେତେ ଖରା ହେଉଛି, ଫେସ୍ଟା କିଛି ଭଲ ଲାଗୁନି, ମୋ ନିଜକୁ ରାଗ ଲାଗୁଛି। ହଁ, ଥାଉ, ତା ମୋ ନାତି ଆସିଲେ ଆଣିବ। ଆଉ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଯାହା ଯେତିକି ଭିଡ଼ିଓ 2 ଦିନର ଅଛି, କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ମିଶେଇକି ଦେଇଦେବି, କାହିଁକିନା କାଲି ସେମିତି କିଛି ଖାସ୍ ନଥିଲା। ଯେହେତୁ ବାପାଙ୍କ ଦେହଟା ଭଲ ନାହିଁ, ସେଥିପାଇଁକା ଭିଡ଼ିଓ କିଛି ବି ବନେଇବାକୁ ଇଚ୍ଛା ହେଉନି। ଯାହା ବି ବନେଇବାକୁ ସେଇଟା ମାଇଣ୍ଡରେ ଅଛି ନା, ତ ସେଥିପାଇଁକା ଆଉ କିଛି ବି ମୁଁ ଭିଡ଼ିଓ ବନେଇ ପାରିଲିନି। ଯେତିକି ଯାହା ବି କାଲିର ଭିଡ଼ିଓ ଅଛି ଆଉ ଆଜିର ଭିଡ଼ିଓ ପକାଇଦେବି। ଆଜି ଯେଉଁ ମେଡ଼ିକାଲ ଯାଇଥିଲି, ସେଠି କିଛି କିଛି ଭିଡ଼ିଓ ବି ଦେଇଛି, ବନେଇଛି, ଆପଣମାନଙ୍କୁ ଏଥିରେ ଦେଇଦେବି, ଆପଣମାନେ ଦେଖିନେବେ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମାନେ ଦିନ ତମାମ ଖରାରେ ରହି ରହିକା ନିଜକୁ ବି ଭଲ ଲାଗୁନି, ଠିକ୍ ଲାଗୁନି, କିଛି ବି ଭଲ ଲାଗୁନି ମୋତେ। ଆଉ ଏବେ ମୁଁ ଏଇଠି ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିବି, ମୁଁ ନିଜେ ପୋଷ୍ଟ କରିବି କି ଭାଇ ସେ ଯାଇଛନ୍ତି ଭାଇନା ଖେଳିବାକୁ, ମାନେ ମ୍ୟାଚ୍, ମାନେ କ୍ରିକେଟ୍ ଖେଳିବାକୁ ଯାଇଛନ୍ତି। ସେ କେତେବେଳେ ଆସିବେ, ସିଏ ପୋଷ୍ଟ କଲେ, ସେ ଯେତେବେଳେ ଆସିକି ପୋଷ୍ଟ କରିବେ ନା ସାଙ୍ଗମାନେ, ସବୁ ଲେଟ୍ ହେଇଯାଉଛି। 7ଟା, ମେ ବି 7ଟା, 6:30, 7ଟା ହେଇଯିବ। ଆଉ ମୁଁ ଏବେ ଯିବି, ଦେଖିବା ହେବ ଯଦି ଚେଷ୍ଟା କରିବି, କାହିଁକିନା ମୋର ବାକି କାମ ଅଛି ବହୁତ ସାରା। ଘରେ କେହି ନାହାନ୍ତି, ମୁଁ ଏକା ଅଛି। ମୋ ବୋଉ ଯାଇଛନ୍ତି କୁଣିଆ ଘର, ସେଥିପାଇଁ ମୋତେ ହିଁ କରିବାକୁ ପଡ଼ିବ। ଦେଖିବା, ଚେଷ୍ଟା କରୁଛି, କରିଦେବି ଯଦି ଭଲ କଥା, ନ କରିବି ଯଦି ଭାଇ ଆସିଲେ ଛାଡ଼ିବେ। ଟିକେ ଲେଟ୍ ହେଇପାରେ, କିନ୍ତୁ ନିହାତି ଆପଣମାନେ ଦେଖିବେ, ଭଲ ପାଇବା ଦେବେ। ତ ରହୁଛି, ଟାଟା ସାଙ୍ଗମାନେ।